ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଗୋଟେ ବ୍ଲଗ୍ରେ। ତ ଆଜି ମୁଁ ବାଡ଼ିକି ଆସିଛି, କାହିଁ କହିଲେ? କାହିଁକିନା କାଲି ବୁଧବାର ଅଛି, ସରି, ଆଜି ବୁଧବାର ଅଛି ଆଉ କାଲି ଗୁରୁବାର, ମାର୍ଗଶିର ମାସ ତୃତୀୟ ଗୁରୁବାର। ବହୁତ ସାରା କାମ ଅଛି, କିନ୍ତୁ ମୁଁ ବାଡ଼ିକି ପଳେଇ ଆସିଛି, କାହିଁକିନା ବାଡ଼ିରେ ଦେଖିପାରୁଥିବେ ବହୁତ ସାରା ଗଛ ଆମର ଲଗା ହେଇଛି, ଯେଉଁଥିରେ କି ଘାସ ହେଇଯାଇଛି। କିନ୍ତୁ ଏଠି ଆମର ପାଣି ମଡ଼ା ଚାଲିଛି। ପାଣି ମଡ଼ା ଚାଲିନଥିଲା, ମୁଁ ଆସିଥିଲି ଫୁଲ ନେବା ପାଇଁ ବୁଧବାର ପାଇଁ, ଆଉ ମାନେ ଗୁରୁବାର ପାଇଁ ଫୁଲ ନେବା ପାଇଁ ଆସିଥିଲି। ତ ସେଇ ଯେଉଁ ଫୁଲ ନେବା ପାଇଁ ଆସିଥିଲି, ଭାବିଲି ମୁଁ ଯେତିକି ସମୟ ଭିତରେ ଫୁଲ ତୋଳିବି, ସେତିକି ସମୟ ଭିତରେ ମୁଁ ବାଡ଼ିରେ କିଛିଟା ପାଣି ମଡ଼ିଦେବି। ଏ ଦେଖନ୍ତୁ ଗୋଟେ ସାପ। ଦେଖିଲେ ନା? ଦେଖାଯାଉଛି ଆପଣଙ୍କୁ? କି ସାପ କହିଲେ? ଶାଗ ଭିତରୁ ପଶିଗଲା। କାଣ୍ଡ ନଳଟେ, କିଛି ହେବାର ନାହିଁ, ତ ଡରିବାର ଚାନ୍ସ ନାହିଁ। ତ ମୁଁ କ'ଣ କହୁଥିଲି, ବାଡ଼ିରେ ଦେଖନ୍ତୁ, ଏ ଯେଉଁ ପିଆଜ ଗଛରେ ଆମର ପ୍ରବଳ ମାତ୍ରାରେ ଘାସ ହେଇଯାଇଛି, ଯେଉଁଟାକି ଆମେ ଘାସ ଗୁଡ଼ା ସଫା କଲା ବେଳକୁ କ'ଣ ହେଉଛି କହିଲେ, ଯେଉଁ ସଫା କରି ହେଉନି, ଯେଉଁ କୋଡ଼ା ଖୁସା କଲା ବେଳକୁ ସାଇଜ୍ ହେଉନି। ସେଥିପାଇଁ ଟୁଇନ ବାବା ମୋତେ କହିଯାଇଥିଲେ ଯେ ଯାଇକି ପାଣି ମଡ଼େଇଦେବ, ଆଉ କାଲି ଯେହେତୁ ବିଶେଷ କାମ ନାହିଁ, ଗୁରୁବାର ସକାଳେ କାମ ସରିଗଲା ପରେ ଆଉ ପୁରା ଫାଙ୍କା ହେଇଯିବୁ, ତାପରେ ଆସିକି ଆମେ କ'ଣ କରିବୁ ନା ବାଡ଼ିରେ ଘାସ ସଫା କରିବୁ। ତ ମୁଁ ସେଇ ଉଦ୍ଦେଶ୍ୟ ନେଇକି ଚାଲି ଆସିଛି। ଆଉ ବାଡ଼ିରେ ପାଣି ଏପଟରେ ମଡ଼ା ସରିଲାଣି, ମୋର ଗୋଟେ ସାଇଡ଼୍ ପୁରା ପାଣି ମଡ଼ା ସରିଲାଣି, ଏପଟରେ ପାଇପ୍ ପଡ଼ିଛି, ପାଣି ବି ମାଡ଼ି ଚାଲିଲାଣି, ପାଣି ବି ମଡ଼େଇ ଦେଉଛି। ଆଉ ଆଜି ଯେତେବେଳେ ମୁଁ ଫାଷ୍ଟ ବାଡ଼ିକି ଆସିଲି, ମୋତେ ବହୁତ ସାରା ଲୋକ କହିଲେ, ମୁଁ ଯେତେବେଳେ ଆସୁଥାଏ ବାଟରେ, ଯେ କ'ଣ ପାଇଁ ବାଡ଼ିକି ଯାଉଛୁ, କାମ କିଛି କରିବୁନି କି ଗୁରୁବାର କାଲି ପାଇଁକା? ତ ମୁଁ ସେମାନଙ୍କୁ କିଛି କହିଲିନି, ପଳେଇ ଆସିଲି, କାହିଁକିନା ମୋର ଲେଟ୍ ହେଇଯାଉଥିଲା। ମୁଁ ପଳେଇ ଆସିଲି ନା ବାଡ଼ିରେ ମୁଁ ଏତେ ସାରା ଆମେ କଷ୍ଟ କରୁଛୁ ଯେ ଆପଣଙ୍କୁ ସେ କଷ୍ଟ ଗୁଡ଼ା କ'ଣ ବା କହିବି, ମାନେ ଶବ୍ଦରେ କିଛି ନାହିଁ। ଯେଉଁମାନେ ବାଡ଼ି କରୁଛନ୍ତି ସେମାନେ ଜାଣିଛନ୍ତି ଗୋଟେ ବାଡ଼ିରେ କେତେ ସାରା କଷ୍ଟ ହୁଏ। ତ ଆମେ ଏତେ କଷ୍ଟ କରିକି ବାଡ଼ିରେ ଗଛ ଲଗେଇକି ଏତେ ବଡ଼ ବଡ଼ ଫଳ ଆସିଲା ଭଳିଆ କରିସାରିଲା ପରେ, ବର୍ତ୍ତମାନ ପାଇଁ ମୁଁ ଯଦି ଗୋଟେ ଦିନ ବାଡ଼ିକି ନ ଆସୁଛି, ଚାରିପଟରୁ ସବୁ ଗୋରୁ ଗାଈ ବାନ୍ଧିକି ସେ ବାଡ଼ିର ଅବସ୍ଥା ରହିବ? ଜମା ରହିବନି। ଯେଉଁମାନେ ବାଡ଼ି କରିଛନ୍ତି ସେମାନେ ଜାଣିଛନ୍ତି, ମାନେ ବାଡ଼ିକି ଡେଲି ଡେଲି ନ ଆସିଲେ ସେ ବାଡ଼ିର ଅବସ୍ଥାଟା କ'ଣ ହୁଏ, ନୁହେଁ କି? ସେ କହିଲେ ନା। ଆମର ରସୁଣ ସବୁ ଲଗାଯାଇଛି, ମାନେ ଛୋଟ ଛୋଟ, ବେଶୀ ବଡ଼ ଗଛ ହେଇନି। ଆଉ ଏପଟେ ସେମିତି ପିଆଜ ଗଛ ସବୁ ଲଗାଯାଇଛି, ତା ଦେହରେ ଘାସ ପ୍ରବଳ ହେଇଯାଇଛି, ଯେଉଁଟାକି ଆମର ପାଣି ପଡ଼ୁଛି, ଯେଉଁଥିପାଇଁ କି ଘାସ ଗୁଡ଼ାକ ସବୁ ଉଠିଯିବ। ମାନେ ଘାସଟା ବାଛିଦେଲେ ପିଆଜ ଗୋଟେ ସାଇଜ୍ ହେଇଯିବ, ତାପରେ ପିଆଜ ପୁରା ଦେଖା ହେଇଯିବ। ଆଉ ସେପଟେ ଆମର ପାଳଙ୍ଗ, ମୂଳା ଆଉ ଧଣିଆ ବହୁତ ଗୁଡ଼ିଏ ଶାଗ ପଡ଼ିଛି, ଲେଙ୍ଗା କୋଶଳା, ମାନେ ଭେରାଇଟି ଭେରାଇଟି ପ୍ରକାର ଶାଗ ପଡ଼ିଛି, ସେଗୁଡ଼ାକ ସୁଦ୍ଧା ଅଛି। ତା ଆଗକୁ ଆଗକୁ ବୋଇତାଳୁ ଫୋଇତାଳୁ ବହୁତ କିଛି ଲାଗିଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ପାଇଁ ଫୁଲ ତୋଳୁଥିଲି। ଫୁଲ ମୋର ଅଲରେଡ଼ି ତୋଳା ସରିଲାଣି। ମୁଁ ଗୋଟେ ବ୍ୟାଗ୍ର ପୁରା ବ୍ୟାଗ୍ ଫୁଲ ତୋଳି ଦେଇଛି, ଦେଖିବେ ନା? ଏ ଦେଖନ୍ତୁ, ଗୋଟେ ବ୍ୟାଗରେ ମୁଁ ପୁରା ବ୍ୟାଗ୍ ଫୁଲ ତୋଳି ଦେଇଛି। କେଉଁମାନେ ଫୁଲ ନେବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଫୁଲ ନେଇଯାଆନ୍ତୁ। ଫୁଲ ଯେଉଁମାନେ ଯଦି ନେବା ପାଇଁ ଚାହାନ୍ତି, ସେମାନେ ଆସିକି ନେଇପାରିବେ। ଗେଣ୍ଡୁ ଫୁଲ ମାନେ ବହୁତ ସାରା ଅଛି, ଭେରାଇଟି ଭେରାଇଟି କଲର୍ ବି ଗେଣ୍ଡୁ ଫୁଲ ଅଛି। ମାନେ ସେଇ ଗେଣ୍ଡୁ ଫୁଲର ମୁଁ ଗୋଟେ ଦିନ ଭିଡ଼ିଓ ଆଣିବି, ଆଜି ଟିକେ ସମୟ ନାହିଁ। ତ ମୁଁ ଆଉ ଗୋଟେ ଦିନ ଆମ ବାଡ଼ିର ପୁରା ଫୁଲ୍ ଭିଡ଼ିଓ ନେଇ ଆସିବି ଯେ ଆମର କ'ଣ କ'ଣ ସବୁ ଲଗା ହେଇଛି, ଲଗା ହେଇନି। ଆଉ ଠିକ୍ ଅଛି, ମୁଁ ବାଡ଼ିକି ଆସିକି ପରିବା ଲଗା ଲାଗି କାମ ଟିକେ କରୁଛି ବୋଲି ବହୁତ ଲୋକ ମୋତେ ବହୁତ କିଛି କହୁଛନ୍ତି। ତ ମୁଁ ସେମାନଙ୍କୁ କହୁଛି, ବାଡ଼ିରେ ଯେଉଁ ପରିବା ଚାଷଟା କେଉଁମାନଙ୍କୁ ଭଲ ଲାଗିଲା ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ କେଉଁମାନଙ୍କୁ ଖରାପ ଲାଗିଲା ସେମାନେ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମାନେ ଏବେ ମାନେ ଚାଷବାସ ବହୁତ କମ୍ କରୁଛନ୍ତି ବୋଲି ପରିବା ରେଟ୍ ଏତେ ମାତ୍ରାକେ, ତାକୁ ଆଉ ମାନେ ଶବ୍ଦରେ କିଛି କହିହେଉନି। ଏବେକା ଡେଟ୍ରେ ପରିବା କଥା କ'ଣ କହିବି, ଟଙ୍କା 500 ନେଇଗଲା ବେଳକୁ ଆମ ବ୍ୟାଗ୍ ପୁରୁନି। ପୁରୁଛି କି? ଜମା ପୁରୁନି। ବ୍ୟାଗ୍ ପୁରୁନଥିବ, ଘରୁ କେତେବେଳେ ଆମେ ଫେରୁଛନ୍ତି ଛୋଟ ଛୁଆଙ୍କ ପାଇଁ କି ଚକୋଲେଟ୍ କି କ'ଣଟା ନେବା ପାଇଁ, ପାଖରେ ପକେଟ୍ରେ ଟଙ୍କାଟେ ପଇସା ନଥିବ 500 ଟଙ୍କାରୁ। ଆଉ ଯେଉଁମାନେ ହାଇଫାଇ ଷ୍ଟାଣ୍ଡାର୍ଡ଼ର ଲୋକ ସେମାନଙ୍କ କଥା କ'ଣ ବା କହିବା, କିନ୍ତୁ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ କରିକି ମୋ ମତରେ ପ୍ରାୟ ସମସ୍ତେ ଅଳ୍ପ ବହୁତ କିଛି ନା କିଛି ଯଦି ପରିବା ଲଗେଇକି ନିଜ ବାଡ଼ିରୁ ବାହାର କରିବା ନିଜ ଚଳନୀୟ ପାଇଁ, ତ ଆମମାନଙ୍କର ନିଜର ଗୁଜୁରାଣଟା ମେଣ୍ଟି ଯାଇପାରିବ।
ଅବଶ୍ୟ ଦୁଇ ପଇସା ଇନକମ୍ ନ ହଉ, କିନ୍ତୁ ନିଜ ଘର ତ ଖର୍ଚ୍ଚ ଚଳି ଯାଇପାରିବ, ନିଜ ଘରର ପରିବାରର ପୋଷଣ ତ ହେଇପାରିବ। ଆଉ ବାହାର ପରିବାରେ ଯେଉଁ ସାର ମସଲା ଏତେ ମାତ୍ରାରେ ଦେଉଛନ୍ତି, ଯଦି ଆମେ ଗୋଟେ ଶାଗ ବିଡ଼ା ନେଇକି ଆସୁଛନ୍ତି ନା, ତାକୁ କ'ଣ ବା କହିବି ସେ କଥା। ଶାଗ କଥା ମନେ ପଡ଼ିଲା, ଟୁଇଁ ବାବା ସେଦିନ ଶାଗ ନେଇକି ଆସିଲେ ଦୁଇ ବିଡ଼ା ଶାଗ ଗୁଡ଼ାକ ହେଲେ ରାତିରେ ସେ ନେଇକି ଆସିଲେ ରାତି 8ଟା ବେଳେ। ସକାଳ ଟୁଇଁ ଯାଇସାରିଲା ପରେ 7:30 8ଟା ଭିତରେ ମୁଁ ଯେତେବେଳେ ଖୋଲିଲି, ଦେଖିଲା ବେଳକୁ ପୁରା ଖତ ମେଞ୍ଚେ ମେଞ୍ଚେ ହେଇଯାଇଛି। ମାତ୍ରାକେ ସାର ବିଷର ପ୍ରୟୋଗ କରୁଛନ୍ତି, ମାନେ ବାହାର ଏରିଆରୁ ଯେଉଁ ଆସୁଛି ଆମର ପରିବା ଗୁଡ଼ାକ। ତେଣୁ କରିକି ମୋ ମତରେ ନିଜ ବାଡ଼ିରେ କିଛି ନା କିଛି ପରିବାପତ୍ର ଲଗେଇକି ନିଜ ପୋଷଣ ପାଇଁ ଚଳନୀୟରେ ଲଗେଇବା ନିହାତି ଆବଶ୍ୟକ, ନିଜେ ଖାଇବା ଆବଶ୍ୟକ। ନିଜ କମ୍ ସାର ମସଲା ହେତୁ ନିଜ ଦେହ ବି ସୁସ୍ଥ ରହିବ, ଆଉ ପ୍ଲସ୍ ନିଜର ମାନେ ଆଉ ହଇରାଣ ହେଇତେ ପଡ଼ିବନି କି ମାର୍କେଟକୁ ଯାଇକି ପରିବା ଆଣିତେ ପଡ଼ିବନି। ନା କ'ଣ କହିଲେ? କିଛି ଖରାପ କହୁଛି? ଯଦି କିଛି ଖରାପ ଥାଏ ନିହାତି ଜଣେଇବେ, ଠିକ୍ ଅଛି। ଆଉ ଯେଉଁମାନଙ୍କୁ କଷ୍ଟ ଦେଇଥିବେ ମୋ କଥାକୁ, ତେବେ ନିହାତି ଭାବେ କ୍ଷମା କରିଦେବେ, ଠିକ୍ ଅଛି। ଆଉ କ'ଣ କହିବି? ତ ଆମର ଏ ବାଡ଼ିରେ ଏତିକି ପରିବାପତ୍ର ଲଗେଇଛୁ। ମୁଁ ଏହାର ଫୁଲ୍ ଭିଡ଼ିଓ କେଉଁଦିନ ଗୋଟେ ନେଇ ଆସିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ପାଇଁ ଏତିକି, ବହୁତ ବେଳ ହେଇଗଲାଣି, ମୁଁ ଯାଉଛି ଘରକୁ ଯିବି। ତ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।